ନାମରସ, କେଡ଼େ ମଧୁର ତୁମ ନାମରସ, କେଡ଼େ ମଧୁର ତୁମ ନାମରସ। ଜାଲାଗି ଉଡୁଛି, ଜାଲାଗି କରୁଛି, ଜାଲାଗି କରୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ମଧୁର ତୁମ ନାମରସ, କେଡ଼େ ମଧୁର ତୁମ ନାମରସ।
ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାରୀଙ୍କର ନୁହେଁ ସମାପ୍ତ। ତାଙ୍କୁ ସମୀକ୍ଷା କରି ପିତାମହ ବ୍ରହ୍ମା ଦେଇଥାନ୍ତି ବରଦାନ। ଦାନବ ମାନଙ୍କୁ ନାହିଁ ଭକ୍ତି ଚିତ୍ତ ଏହି ଧରଣୀ ବକ୍ଷ। ଦିନ ଆସିଲେ ମରନ୍ତି ଅଦିନ ଝଡ଼ ବତାସରେ, ହଁ, ଅଦିନ ଝଡ଼ ବତାସରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ। ଏଇ ଦେବର୍ଷି ନାରଦର ଘେନନ୍ତୁ ଶତକୋଟି ପ୍ରଣାମ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଅଦିନର ଝଡ଼କୁ ସହିବା ପାଇଁ ତିଆରି ହେଇଯାନ୍ତୁ ବୈକୁଣ୍ଠନାଥ।
କାହିଁକି ଦେବର୍ଷି, କଣ ହୋଇଛି?
ଆଉ ଅଳ୍ପ ସମୟ ମଧ୍ୟରେ ଦେଖାଦେବ କଳାବତୀର କାଳରାତ୍ରି ଏଇ ଦ୍ୱାରିକା ଭାଗ୍ୟ ଆକାଶରେ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ସବୁ ତୁମରି ପିତାଙ୍କ ପାଇଁ ଦେବର୍ଷି।
ନାରାୟଣ।
ସବୁ ତୁମରି ପିତାଙ୍କ ପାଇଁ।
ପ୍ରଭୁ।
ତା ନହେଲେ ଦାନବ ମାନଙ୍କର ଶକ୍ତି କାହିଁ ଆମ ସହିତ ଶକ୍ତି ପରୀକ୍ଷା କରିବା ପାଇଁ?
ନାରାୟଣ ନାରାୟଣ। ଗତସ୍ୟ ଶୋଚନା ନାସ୍ତି। ଯିବା କଥାକୁ ମନେ ନ ପକାଇ ବର୍ତ୍ତମାନ ଚିନ୍ତା କରନ୍ତୁ କିପରି ମୁକାବିଲା କରିବେ ଦାନବ ଯୁଦ୍ଧରେ।
କୁହ ଦେବର୍ଷି।
ପ୍ରଭୁ।
କିଏ ସେ ଦାନବ? କିଏ ସେ ଆସୁଛି?
ମୁଖେ ଧରି ମହାତେଜ।
ଦେବର୍ଷି, କୁହ ଦେବର୍ଷି।
ଆସୁଅଛି ସ୍ୱର୍ଗ ରାଜ।
କିଏ ଆସୁଛି ଦେବର୍ଷି?
ହେ ବାସୁଦେବ, ହୁଅନ୍ତୁ ସଜ।
ଦେବର୍ଷି।
ହେ ବାସୁଦେବ,
କୁହ ଦେବର୍ଷି।
ହୁଅନ୍ତୁ ସଜ। ପ୍ରଭୁ। ନାରାୟଣ ନାରାୟଣ। ମୁଖେ ଧରି ମହାତେଜ ଆସୁଅଛି ସ୍ୱର୍ଗ ରାଜା। ହେ ବାସୁଦେବ ହୁଅନ୍ତୁ ସଜ, ହେ ବାସୁଦେବ ହୁଅନ୍ତୁ ସଜ, ହେ ବାସୁଦେବ ହୁଅନ୍ତୁ ସଜ।
ଶୋଧ ଅସ୍ତ୍ର ଧରି ସେ କଳାବତୀ ନାଚୁଛି ଉନ୍ମାଦ ହୋଇ ଏହି ଧରିତ୍ରୀ। ପ୍ରଭୁ, ବ୍ୟାକୁଳେ ଚିନ୍ତାଇ ବ୍ରଜ, ବ୍ୟାକୁଳେ ଚିନ୍ତାଇ ବ୍ରଜ, କିପରି ଶୋଇବ ବା ମୃତ୍ୟୁ ସେଜ। ହେ ବାସୁଦେବ ବ୍ରଜର ଗିରା,
ଦେବର୍ଷି।
ହେ ବାସୁଦେବ ବ୍ରଜର ଗିରା।
ଲମ୍ପଟି ନାରାୟଣ, ମନରେ ଭାବିବା ତୋର ସମ୍ପୂର୍ଣ୍ଣ ବୁଦ୍ଧାବେ।
କଦମ୍ବା, ଆବେ ଦାନବ, ତୋର ସାହସ ହେଲା କିପରି ମୋ ବୈକୁଣ୍ଠପୁରକୁ ଆସିବା ପାଇଁ? ଚାଲିଯାଅ ମୂର୍ଖ, ଚାଲିଯାଅ।
କହି ତୋତେ କଣ ଭୟ କରି ନାହିଁ ଭାଇ, ତୁହି ତମ ବନ୍ଧୁ ହତ୍ୟା କରି ଅଛି, ତୋତେ ହତ୍ୟା କରି ଲିଭାଇବି ଭଗିନୀର ଦୁଃଖ। କାରଣ ମୋ କଳ୍ପାସୁର ପୁତ୍ର କଦମ୍ବାସୁର।
ଛାଡ଼ ଦାନବ, ଯେବେ ବଞ୍ଚିବାର ଇଚ୍ଛା ଅଛି ଚାଲିଯାଅ ସମ୍ମୁଖରୁ ମୋହର, ନହେଲେ ତୋତେ ତୈଳ କୁଣ୍ଡରେ ପକାଇ ସିଝାଇ ମାରିବି ତୋତେ।
ନାରାୟଣ
ଲମ୍ପଟି ନାରାୟଣ, ମୋ ମରଣ ଚିନ୍ତା ନ କରି ନିଜ କିପରି ବଞ୍ଚିବୁ ସେଇଆ ଚିନ୍ତା। କାରଣ ମହାମାୟୀ ମହାଦେବୀ କଳାବତୀ ଆସୁଛି।
ନାରାୟଣ ନାରାୟଣ।
ଦେଖିଲେ ତୁମକୁ ତୁମ ଶରୀରରୁ ଟୋପାଏ ରକ୍ତ ନ ରହିବ।
ପ୍ରଭୁ, ମତେ ଏଥର ଦିଅନ୍ତୁ ବିଦାୟ।
ଦେବର୍ଷି, ଦେବର୍ଷି,
କଥାରେ ନାଇଁ ଆଲୋ ସଖୀ, ଆପଣା ମତ ଆପେ ରଖି।
ରହିଯା, ଥରେ ମାତ୍ର ଦେଖିଯା ଦେବର୍ଷି ତମ ପ୍ରଭୁଙ୍କର ବୀରତ୍ୱ।
ଆରେ ଦାନବ, ଯଦି ଶକ୍ତି ଅଛି ତୋର ଉଠାସ୍ତ୍ର, ଦେଖିବୁ ଶକ୍ତି ତୋର ଅଛି କେତେ।
ଅଛି ମୋ ପ୍ରସ୍ତୁତ।
ଏ ଲମ୍ପଟି କେଶବ, ତୋର ଏ ଦୁର୍ବାର ସାହସ, ତୁ ପୁଣି ମୋ ଭାଇକି ବଧ କରିବୁ ବଧ?
କଳାବତୀ, ତୋତେ ଟିକେ ଲଜ୍ଜା ଲାଗୁନାହିଁ? ଲଜ୍ଜା? ବିଧବା ଯନ୍ତ୍ରଣାରେ ଭାଙ୍ଗି ନ ଯାଇ ଆସିଛୁ ମୋ ସହିତ ଯୁଦ୍ଧ କରିବା ପାଇଁ।
ଆରେ ବିଧବା ସାଜିଛି କାହା ପାଇଁ? କେବଳ ତମ ଦେବତା ମାନଙ୍କ ପାଇଁ।
କଳାବତୀ,
ତମ ବାହୁରେ ଯଦି ଅଛି ଶକ୍ତି, ଓଢ଼ା ଅସ୍ତ୍ର, ଯୁଦ୍ଧରେ ମତେ କରିବ ପରାସ୍ତ।
ଉଠାସ୍ତ୍ର କଳାବତୀ, ଦେଖିବୁ ଶକ୍ତି ତୋର ଅଛି କେତେ।
ଅଛି, ମୁଁ ପ୍ରସ୍ତୁତ। କୁଆଡ଼େ ଗଲା ତମ ଗର୍ବ ଗାରିମା? କୁଆଡ଼େ ଗଲା ତମ ଅହଙ୍କାର? ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା। ମାରିଦେବି, ମାରିଦେବି।
ମାରିଦେ।
ଏ ହୁଅ କଳାବତୀ, ତୁ ନିଜକୁ କଣ ବୋଲି ଭାବିଛୁ? ନ ମାନିବୁ ବଡ଼ ଶୁଣ ଏହି ତ୍ରିଭୁବନ ମଧ୍ୟରେ।
ଘର ଦ୍ୱାର ନାହିଁ ବୋଲି ଶ୍ମଶାନ ଭୂଇଁରେ ଶୟନ କରୁଛ, ପିନ୍ଧିବାକୁ ନାହିଁ ବୋଲି ବ୍ୟାଘ୍ର ଛାଲ ପରିଧାନ କରିଛ।
ଏ କଳାବତୀ, କଳାବତୀ,
ତୁମେ ପୁଣି ମୋ ମୁହଁରେ କଥା କହୁଛ କଥା।
ମୋ ମଧ୍ୟକୁ ବ୍ୟଥା ନ ଦେଇ ଚାଲିଯା ମୋହର ସମ୍ମୁଖରୁ, ଆଉ ନହିଲେ ଏ ଦେବ ଦେବ ମହାଦେବ ତୋତେ କେବେ ନ କରିବ କ୍ଷମା।
ତମ ବାହୁରେ ଯଦି ଅଛି ଶକ୍ତି, ଓଢ଼ା ଅସ୍ତ୍ର, ଯୁଦ୍ଧରେ ମତେ କରିବ ପରାସ୍ତ।
ଅଛି ମୁଁ ପ୍ରସ୍ତୁତ।